ପ୍ରଶାସନର ନିର୍ଦ୍ଦେଶ ହେଲା ପାଣିର ଗାର। ଜଲସା କାର୍ଯ୍ୟକ୍ରମକୁ ଅନୁମତି ଦେଇ ବିରୋଧ କଲା ପ୍ରଶାସନ। ଜଳେଶ୍ୱର ସ୍ଥିତ ଖୁସି ପ୍ଲାଜା ପରିସରରେ ଆଜି ଦ୍ୱିପ୍ରହର ସମୟରେ ରାଜପୁର ଅଞ୍ଚଳର ମସଲାକ ଇ ଆଲ୍ଲାହ ହଜରତ ଏଣ୍ଡ ରାଜୀବ କମିଟି ପକ୍ଷରୁ ଗତ 22 ତାରିଖ ଜଲସା କାର୍ଯ୍ୟକ୍ରମକୁ ପ୍ରଶାସନ ବନ୍ଦ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, ରାଜପୁର ଗ୍ରାମରେ ଗତ 22 ତାରିଖ ଜଲସା କାର୍ଯ୍ୟକ୍ରମ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ଏସ୍ପି, ଏସ୍ଡିପିଓ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅନୁମତି ଦିଆଯାଇଥିଲା। ହେଲେ ଅନ୍ୟ ଗ୍ରାମର କିଛି ବ୍ୟକ୍ତିବିଶେଷ ଏହି ଜଲସା କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଲିସ ଉଭୟ ପକ୍ଷକୁ ବସି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ବାରମ୍ବାର ଥାନାରେ ଆଲୋଚନା ବିଫଳ ହେବାରୁ ରାଜପୁର ପଞ୍ଚାୟତର 11 ଏବଂ 12 ନମ୍ବର ୱାର୍ଡବାସୀ ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଏବଂ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଘଟଣାର ସମାଧାନ ପାଇଁ ନିବେଦନ କରିଥିଲେ। ହେଲେ କୌଣସି ନେତୃତ୍ୱ ମଣ୍ଡଳୀ ଏହି ଦୁଇ ୱାର୍ଡବାସୀଙ୍କ ଦୁଃଖକୁ ସମାଧାନ କରିବା ପରିବର୍ତ୍ତେ ପ୍ରଶାସନିକ ଚାଲ ସୃଷ୍ଟି କରିଥିଲେ, ଯଦ୍ୱାରା ଆମ ଭାରତବର୍ଷର ମୁଖ୍ୟ ଧର୍ମଗୁରୁ ମୁଫ୍ତି ମହମ୍ମଦ ଜସଦ ରାଜା ଖାନଙ୍କ ପ୍ରତି ଗଭୀର କୁଠାରଘାତ ହୋଇଛି। ଉତ୍ତରପ୍ରଦେଶର ବରେଲି ଅଞ୍ଚଳର ଏହି ଧର୍ମଗୁରୁ ସାରା ବିଶ୍ୱର ବିଭିନ୍ନ ସ୍ଥାନ ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଧର୍ମର ପ୍ରଚାର ପ୍ରସାର କରି ଆସୁଥିବା ବେଳେ ଜଳେଶ୍ୱରରେ କାହିଁକି ପ୍ରଶାସନ ବିରୋଧ କଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱର ଏକ ଭାଇଚାରାର ସହର ଭାବେ ନେତାଠୁ ମନ୍ତ୍ରୀ, ପ୍ରଶାସନଠୁ ପ୍ରଶାସକ ସମସ୍ତେ ଡିମଡିମା ପିଟୁଥିବା ବେଳେ ରାଜପୁର ପଞ୍ଚାୟତର ଏହି ଦୁଇଟି ୱାର୍ଡ କଣ ଜଳେଶ୍ୱରର ନୁହେଁ କି? ପ୍ରଶାସନ ପକ୍ଷରୁ ଜଲସା ପାଇଁ ସମସ୍ତ ଅନୁମତି ପତ୍ର ଦେଇସାରିଥିବା ବେଳେ ଶେଷ ପର୍ଯ୍ୟାୟରେ ପୁଲିସ ବନ୍ଦ କରିବା ପଛରେ ହାତ କାହାର? ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରି ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନକୁ ନେଇ ଏହି ଧାର୍ମିକ ସମ୍ମିଳନୀର ଯୋଜନା କରିଥିବା ଆୟୋଜକ କମିଟିକୁ ଶକ୍ତ ଧକ୍କା ଲାଗିଛି। ପରିଶେଷରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ନେତା ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ତାଙ୍କ ପ୍ରତି କରାଯାଇଥିବା କୁଠାରଘାତକୁ ନିନ୍ଦା କରିବା ସହିତ ସରକାରଙ୍କଠାରେ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ରାଜପୁର ବସ୍ତିରେ ଜଲସା କାର୍ଯ୍ୟକ୍ରମକୁ ପ୍ରଶାସନ ବନ୍ଦ କରିଛି, ସେମିତି ଜଳେଶ୍ୱର ଅଞ୍ଚଳରେ ଜଲସା କାର୍ଯ୍ୟକ୍ରମ ନ ହେଉ, ସେଥିପାଇଁ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶେଖ ହସିରୁଦ୍ଦିନ ବକ୍ସ, ଆଜାର ଖାନ, ମନସୁର ଖାନ, ଅବଦୁଲ ସାଜୁଦ୍ଦିନ ଖାନ, ଅବଦୁଲ ସାଜିଦ ଖାନ, ଶେଖ ବବଲୁ ବକ୍ସ, ଶେଖ ଜମିରୁଦ୍ଦିନ, ଅମଜାଦ ଖାନ, ଜାହିଦ ଖାନ, ଶରୀଫ ଖାନ, ଶେଖ ଜମିର ମହମ୍ମଦ, ଶେଖ ନବୀଦ, ଶେଖ ସଦ୍ଦାମ ପ୍ରମୁଖ ଉପସ୍ଥିତ ରହିଥିଲେ।
ନେଉନାହାନ୍ତି। ବର୍ତ୍ତମାନ ସେ ତାଙ୍କ ମନ ଇଚ୍ଛା କାମ କରି ଚାଲିଛନ୍ତି। ଆମର ଏତିକି କହିବା ଯେ ଆମକୁ ପ୍ରଶାସନ କେମିତି ଇଏ ଦେବେ, ଆମର କେମିତି ଇଏ ହେଇପାରିବ, ଆସିବା ଟାଇମରେ ଜଲସା ପୁଣି ହେଇପାରିବ, ଆସନ୍ତା ବର୍ଷକୁ କେମିତି ଇଏ ହେଇପାରିବ, ସେଇଟା ଆମକୁ ସବୁ ବ୍ୟବସ୍ଥା କରିଦେଲେ ଆମର ଇଏ ହେବ ଆଉ।
ତାପରେ ଗାଁର କିଛି ଲୋକମାନେ, ମୁଖିଆ ମୁଖିଆ ଲୋକ ଦେଇଛନ୍ତି, ଯେଠିକା ୱାର୍ଡ଼ ମେମ୍ବର ଥିଲା ସେ ଦେଇଛି। ତାପରେ ଆମେ ତହସିଲରୁ ପରମିସନ୍ ଅଲରେଡ଼ି ନେଇଛୁ। ହେଲା, ଏ ହେଉଛି କଲେକ୍ଟର, ସବ୍ କଲେକ୍ଟର, ସେ ଚିଠି ସବୁ କରିଥିଲେ। ହେଲା, ଆଉ ବି ଅନ୍ୟାନ୍ୟ ମାନେ ସବୁ ଡିପାର୍ଟମେଣ୍ଟର ଅଛି। ଆର୍ଆଇ ରିପୋର୍ଟ ଓକେ ଦେଇଛି। ଏଇ ଭିତରେ ଅଛି, ଯାହା ଯାହା ନେବେ ଆପଣମାନେ, ସବୁ କିଛି ଅଛି। ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ଫାୟାର ଅଫିସ୍, ସେଫ୍ଟି ଫାୟାର ଯେଉଁ ଅଛି, ସେ କ୍ଲିୟରେନ୍ସ ଦେଇଛି, ସବୁ ଦେଇଛି। କିନ୍ତୁ ଆମର ଲୋକାଲ୍ ଯେଉଁ ପ୍ରଶାସନ, ସେ ଆମକୁ ସେ ମାନେ ମନ୍ତ୍ରୀଙ୍କ ଦବାବରେ, ମନ୍ତ୍ରୀଙ୍କ ଚାପରେ ସେ ଆମକୁ ଦମନ କରିଛନ୍ତି। ହଁ, ଆମକୁ ଜଲସା କରିବାରେ ଆମେ ବଞ୍ଚିତ ରହିଛୁ। ହେଲା, ଆମେ ଜଲସା କରିପାରିବୁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।